ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଟେମୁରପାଲି ଗ୍ରାମରେ ମାଓବାଦୀମାନେ ଜଣକୁ ହତ୍ୟା କରିଥିବା ସୂଚନା ମିଳିଛି। ଆଜି ସକାଳୁ କିଛି ମାଓବାଦୀ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ନାମ ଜଗଦୀଶ ସୋମରଥ। ଏନେଇ ମାଲକାନଗିରି ଏସ୍ପି ଜଗମୋହନ ମୀନା ସ୍ପଷ୍ଟ ସୂଚନା ଦେଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାଟୁଳି ଗ୍ରାମର ଭଗବାନ ମାଝୀଙ୍କ ସ୍ତ୍ରୀ ବାସନ୍ତୀ ମାଝୀଙ୍କର ଗତକାଲି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ସୂଚନାରୁ ଜଣାଯାଏ ଯେ ବାସନ୍ତୀ ମାଝୀ ତାଙ୍କ ଝିଅଙ୍କ ଘରକୁ ସାବିତ୍ରୀ ଭାର ନେଇ ଯାଇଥିଲେ। ଝିଅ ଘରେ ସାବିତ୍ରୀ ଭାର ଦେଇ ଘରକୁ ଫେରୁଥିବା ସମୟରେ ଜାମୁଝାଡ଼ି ଛକରୁ ପାଟୁଳି ଗ୍ରାମକୁ ଚାଲି ଚାଲି ଯିବା ସମୟରେ ରାସ୍ତାରେ କାଂସ ବାଂଶ ନଦୀ ଉପରେ ଥିବା ପୋଲ ଉପରେ ବାସନ୍ତୀକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣ ଏହାକୁ ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାସନ୍ତୀଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସିମୁଳିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କମାରିଆ ବଜାର ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଧାମନଗର ଥାନା ଅଧୀନ ଉହାସାହିର ଆଲୋକ ଜେନା। ଏଥିସହ ଜଣେ ହେଲ୍ପର ଗୁରୁତର ଥିବା ସୂଚନା ମିଳିଛି। ଗୁରୁବାର ରାତି ପ୍ରାୟ 12 ଘଟିକାରେ ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ ହାଇୱା ସହ ଭଦ୍ରକ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ର ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ହାଇୱା ଚାଳକ ସିଟ୍ରେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ପିକଅପ୍ ଭ୍ୟାନ୍ର ହେଲ୍ପର ଗୁରୁତର ହୋଇଛନ୍ତି। ଖବର ପାଇ ଗଦି ଦମକଳ ବାହିନୀ ଓ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛି। ଏନେଇ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଆସିକା ସହରରେ ଅବସ୍ଥିତ ରାଜ୍ୟ ପ୍ରସିଦ୍ଧ ମା ଫୁଲକେଶନୀଙ୍କ ଯାତ୍ରା ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହେଉଅଛି। ବିଶ୍ୱାସ ରହିଛି ଯେ ମା ଭକ୍ତଙ୍କ ମାନସିକ ପୂରଣ କରନ୍ତି। ଗତ 8 ତାରିଖଠାରୁ ଶହ ଶହ ମହିଳା କଳସ ଯାତ୍ରା କରି ପବିତ୍ର ଋଷିକୁଲ୍ୟା ନଦୀରୁ ଜଳ ଆଣି ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହାସହ କଣ୍ଢେଇ ନୃତ୍ୟ, ମେଲୋଡି, ଅପେରା ସାଙ୍ଗକୁ ବିଭିନ୍ନ ପ୍ରକାର ମନୋହର ପସରା ଦର୍ଶକଙ୍କ ହୃଦୟକୁ ଆକର୍ଷିତ କରିଥିଲା। ବିଶିଷ୍ଟ ସମାଜସେବୀ ବଂଶୀଧର ନାହାକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆସିକା ଆମ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଶୃଙ୍ଖଳାର ସହ ଚାଲିଛି। ବିଭିନ୍ନ ଗଳିକନ୍ଦିରୁ ମାଙ୍କ ଘଟ ପରିକ୍ରମା ଆସିକା ସହରକୁ କୋଳାହଳମୟ କରିବା ସାଙ୍ଗକୁ ପ୍ରବଳ ଜନସମାଗମ ହେବାରେ ଲାଗିଛି। ଯାଜପୁର ବିରଜା ମନ୍ଦିର ପରିସରର ଦୃଶ୍ୟ ସବୁଦିନଠାରୁ ଗତକାଲି କିଛି ଅଲଗା ରହିଥିଲା। କାରଣ ସାବିତ୍ରୀ ବ୍ରତ ପାଇଁ ଏଠାରେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ। ମନ୍ଦିର ଭିତରେ ଯେତିକି ଭିଡ଼, ମନ୍ଦିର ବାହାରେ ମଧ୍ୟ ତାଠୁ କିଛି କମ୍ ନଥିଲା। କେବଳ ସଧବା ମହିଳା ନୁହନ୍ତି, ଅନେକ ଦମ୍ପତି ମଧ୍ୟ ନିଜ ପିଲାମାନଙ୍କୁ ସାଥିରେ ଧରି ଆସିଥିଲେ ମନ୍ଦିରକୁ। ଧର୍ମୀୟ ଓ ଭକ୍ତିମୟ ଭାବନାକୁ ପାଥେୟ କରି ସାବିତ୍ରୀ ପୂଜାର ଉପବାସ ବ୍ରତ ପାଳିଥିଲେ ଶହ ଶହ ମହିଳା। ସ୍ୱାମୀମାନେ ମଧ୍ୟ ଯୋଗାଇ ଦେଇଥିଲେ ବ୍ରତ ପାଇଁ ଆବଶ୍ୟକ ଥିବା ସମସ୍ତ ଭୋଗରାଗ ଓ ପୂଜା ଉପକରଣ। ବ୍ରତ ପୂଜା ପାଇଁ ବିରଜା ମନ୍ଦିରରେ ପୂଜକମାନେ ନିଜର ତତ୍ପରତା ପ୍ରକାଶ କରିଥିଲେ। ସେପଟେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସଜାଗ ରହିଥିଲା ପୋଲିସ ପ୍ରଶାସନ। ଆସ୍କା ବ୍ଲକ ଅନ୍ତର୍ଗତ ଭେଟନଈ ଗ୍ରାମ ପଞ୍ଚାୟତର ଭେଟନଈଠାରେ ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାୟତ୍ରୀ ଦତ୍ତ ନାୟକ ଓ ସମ୍ମାନିତ ଅତିଥି ଭାବେ ଏସ୍ ପଦ୍ମାବତୀ ଆମ୍ମା, ଇ ସୁଭାଷ ଚନ୍ଦ୍ର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ସୁସ୍ମିତା ବାରଦା, ପୂର୍ବତନ ସରପଞ୍ଚ ନରୋତ୍ତମ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପୂର୍ବତନ ସମିତି ସଭ୍ୟ ଏମ୍ ରଘୁନାଥ ଦୋରା ଜମିଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ମନ୍ଦିର ପ୍ରାଙ୍ଗଣରେ ସାବିତ୍ରୀ ପୂଜା ପାଳିତ ହୋଇଯାଇଛି। ଏହି ପବିତ୍ର ଦିନରେ ସକାଳୁ ସକାଳୁ ମହିଳାମାନେ ହାତରେ ଧୂପ, ଦୀପ, ଫୁଲଡାଲା, ବିଭିନ୍ନ ପ୍ରକାର ଫଳ ନେଇ ମନ୍ଦିର ଯାଇଥିଲେ। ଏହାସହ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ମହିଳା ଶ୍ରଦ୍ଧାଳୁମାନେ ବ୍ରତ ପାଳନ କରିବା ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ। କୁରୁଣ୍ଟିଆର ସୀତାପୁର ମନ୍ଦିର, ବାବା ବକ୍ରେଶ୍ୱର, ବାବା ଲଙ୍କେଶ୍ୱର, ବଟେଶ୍ୱର ମନ୍ଦିର ମଧ୍ୟ ବହୁ ସଂଖ୍ୟକ ମହିଳା ଭକ୍ତ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଦାମ୍ପତ୍ୟ ଜୀବନ, ପରିବାର ସୁଖ ଶାନ୍ତି କାମନା କରିଥିଲେ।